ସର୍ବଭାରତୀୟ ସ୍ତରରେ ରୌପ୍ୟ ପଦକ ଜିତି ଗୌରବାନ୍ନିତ ହେଲେ ମହିଳା କନେଷ୍ଟବଳ ସୁଭସ୍ମିତା ମହାନ୍ତି। ସର୍ବଭାରତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ଜିଣି କୋରାପୁଟ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ସୁଭସ୍ମିତା ମହାନ୍ତି।
ସୁଭସ୍ମିତା ମହାନ୍ତି, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇଛି ହେଡ଼କ୍ୱାର୍ଟର ଓଡ଼ିଶା ପୋଲିସରେ। ଆଉ ମୋର ସ୍ପୋର୍ଟସ୍, ମୁଁ ଆକ୍ଚୁଆଲି ସ୍ପୋର୍ଟସ୍ କ୍ୱାର୍ଟରରେ ଜଏନିଂ ହେଇଛି। ତ ମୋ ଇଭେଣ୍ଟ ହେଉଛି ୱେଟ୍ ଲିଫ୍ଟିଂ। ରିସେଣ୍ଟଲି ଆମର ଏବେ ପୁନେରେ, ମହାରାଷ୍ଟ୍ର ପୁନେରେ ଆମର 71st All India Police ହେଇଥିଲା। ସେଥିରେ ମୋର ସିଲଭର ଆସିଲା। 87 କ୍ୟାଟେଗୋରୀରେ ମୁଁ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାରୁ ଆଉ ସେଠି ସିଲଭର ପାଇକି ଆସିଲି। ବହୁତ ଖୁସି ଲାଗୁଛି, ଯେହେତୁ ଡିପାର୍ଟମେଣ୍ଟରେ ଏଇଟା ବହୁତ ସରପ୍ରାଇଜିଂ ମୋ ପାଇଁ। ଆସିଲା ବେଳକୁ ଏତେ ଅନର୍ ମିଳିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି, ବଟ୍
କୋରାପୁଟ ପୁଲିସ ବିଭାଗରେ କାର୍ଯ୍ୟରତ ସୁଭସ୍ମିତାଙ୍କୁ ମିଳିଛି ଏହି ସଫଳତା।
ଆମର constable Subhasmita Mohanty All India Weight Lifting ଚାମ୍ପିଅନସିପ୍ରେ third number ଆଣିଛନ୍ତି, ତା ସେକେଣ୍ଡ ନମ୍ବର ଆଣିଛନ୍ତି। ତା ପାଇଁ ମୁଁ ତାଙ୍କର ସମ୍ବର୍ଦ୍ଧନା ଜଣାଇଛି और ବି ତାଙ୍କର ଟିମ୍ ଯେଉଁ ଅଛନ୍ତି, ତାଙ୍କର ବି ସମ୍ବର୍ଦ୍ଧନା ଜଣାଇଛି।
ପୁନେଠାରେ ଆୟୋଜିତ 21ତମ ସର୍ବଭାରତୀୟ ପୁଲିସ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ପଦକ ଜିତି ସଫଳତା ପାଇଛନ୍ତି। ଆଗକୁ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ଉଦ୍ୟମ କରିବି ବୋଲି ସେ ପ୍ରକାଶ କରିଛନ୍ତି। ଆଜି ହୀରାଖଣ୍ଡ ଟ୍ରେନ୍ରେ କୋରାପୁଟରେ ପହଞ୍ଚିବା ପରେ କୋରାପୁଟ ପୁଲିସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା କନେଷ୍ଟବଳ ହାବିଲଦାର ସଂଘ ସଭାପତି ଜଗନ୍ନାଥ ବେହେରା ଓ ଅନ୍ୟ ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କୋରାପୁଟ ପୁଲିସ ପ୍ୟାରେଡ୍ ପଡ଼ିଆରେ ପୁଲିସ ବିଭାଗ ପକ୍ଷରୁ ସୁଭସ୍ମିତାଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆଗକୁ ଅଧିକ ସଫଳତା ହାସଲ କରିବା ସକାଶେ ପୁଲିସ ବିଭାଗ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଆଇଜି ଶ୍ରୀ ପଣ୍ଡିତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ଉପସ୍ଥିତ ରହି ସୁଭସ୍ମିତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା କରିଛନ୍ତି। ରାଜେଶ ପଣ୍ଡିତ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସୁଭସ୍ମିତା ମହାନ୍ତି ରୌପ୍ୟ ପଦକ ଜିତିବେ ମହିଳା ପୋଲିସ କାର୍ଯ୍ୟ କୋରାପୁଟ। କୋରାପୁଟରୁ ରଞ୍ଜନ କୁମାର ବିଡ଼କାଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।